ଏଠି ଶଙ୍ଖ ପାଇଁ କାମ କରିବି, ସେଠି ହାତ ପାଇଁ କଲେ କହିବେ ଏଇଟା ଦୋ ମୁହାଁ ଲୋକଟା। ନା, ମୋ ପୁଅ ପ୍ରଚାରରେ ଏଠିକି ଆସିଛି କିଏ? ମୋ ପୁଅକୁ ଦେବେ ଏମାନେ ବି ଭୋଟ। ଏଠି ପ୍ରଦୀପ ସାହୁକୁ ଦେବେ, ମୋ ପୁଅକୁ ଦେବେ। କାଲି ରାଜୁ ସାହୁ ନମିନେସନକୁ ମୁଁ ଆସିଥିଲି, ରାଜୁ ସାହୁକୁ ଦେବେ, ମୋ ପୁଅ ମନ୍ମଥ ରାଉତରାୟକୁ ଦେବେ। ଏଇଟା ଅଶୋକ ପଣ୍ଡା ପାଇଁ ଯାଇଥିଲି ମୁଁ ଏକାମ୍ବର, ତାକୁ ଦେବେ, ମୋ ପୁଅକୁ ଦେବେ। ଏଠି ମୋ ପୁଅର ରହୁଛି ହାଫ ଭୋଟ, ପୁଅ ପାଇଁ ଆସିଛି। ଆଉ ଯେତେବେଳେ ମୋ ପୁଅ ପାଇଁ ଶଙ୍ଖ ପାଇଁ ଆଇଛି, ମୁଁ ଆଉ ଦି ଶଙ୍ଖ ପାଇଁ କହିବିନି। ମୋତେ ଇଣ୍ଡିପେଣ୍ଡେଣ୍ଟ ଏଇନା 57 ବର୍ଷ କଂଗ୍ରେସ ପାଇଁ କାମ କରି ରାଜଧାନୀ ଉପରେ ପଣ୍ଡିତ ଜବାହରଲାଲ ନେହେରୁ ପାଇଁ ଏପର୍ଯ୍ୟନ୍ତ ମୋତେ 6 ବର୍ଷ ପାଇଁ କାଢ଼ି ଦେଇଛନ୍ତି। ମୁଁ ଏଇନା ଇଣ୍ଡିପେଣ୍ଡେଣ୍ଟ। ମୋର ସମସ୍ତ ସହିତ ଭଲ ପଡ଼େ। କାହିଁକି ଆମର ଯୋଉ ଷଡ଼ଙ୍ଗୀ ଏମପି କାଲି ନମିନେସନ କଲେ, ମୋର ଭଲ ସମ୍ପର୍କ, ଗୁଡ୍ ଲେଡି, ଭଲ ଭଦ୍ର ମହିଳା, ଭଲ ଲୋକ।
ଆମର ଲୁଚି ଯାଉଛି।
ମୋ ପୁଅ ବି ଖୁବ ବଢିଆ ଲୋକ।
ପୁରା ଲୁଚି ଯାଉଛି ନାଇଁ?
ଆଉ କାହା ବାପ ତା ପୁଅ ପାଇଁ କାମ ନ କରେ, ମୋ ପୁଅ ପାଇଁ କାମ କରୁଛି ବୋଲି ବା କଂଗ୍ରେସରୁ କାଢି ଦେଇଛନ୍ତି। କଂଗ୍ରେସରୁ କାଢି ଦେଇଛନ୍ତି, ଧନ୍ୟବାଦ। ମୋତେ ଇଣ୍ଡିପେଣ୍ଡେଣ୍ଟ କରିଦେଇଛନ୍ତି। ମୁଁ ସିଧା ହେଇଛି ଏଇନା ଯେମିତି ପ୍ରଦୀପ ରାଲିକି, କାଲି ରାଜୁ ରାଲିକି। ବଡ଼ ପୁଅ ପାଇଁ ମୁଁ ନିଜ ବିବେକ ଅନୁସାରେ ତାକୁ ସାହାଯ୍ୟ କରୁଛି।
ପ୍ରଚାର ପାଇଁ
ନିମାପଡ଼ା ଲୋକ ଆସୁଛନ୍ତି, କହୁଛି ତାକୁ ହାତକୁ ଦେବା ପାଇଁ। ସେ ମୋର ଠିଆ ହେଇଛି କଂଗ୍ରେସରୁ, ମୋ ବଡ଼ ପୁଅ।
ସେ ନିର୍ବାଚନ ମଣ୍ଡଳୀ ପ୍ରଚାର କରୁନାହାନ୍ତି?
ମୁଁ ଯିବା ପାଇଁ ପ୍ରସ୍ତୁତ ଥିଲି, କିନ୍ତୁ ମୋ ବିବେକ ରଖୁଛି, ଏଠି ଶଙ୍ଖ ପାଇଁ କାମ କରିବି, ସେଠି ହାତ ପାଇଁ କଲେ କହିବେ ଏଇଟା ଦୋ ମୁହାଁ ଲୋକଟା।
ଆପଣ ପକ୍ଷପାତ କରୁଛନ୍ତି?
ନା, ପୁଅ ପାଇଁ ସାହାଯ୍ୟ କରୁଛି, କରିବି। ସେ ମୋ ବଡ଼ ପୁଅ କଣ?